ଆଗାମୀ ୩ ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ାରେ ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ସମ୍ଭାବନା ରହିଛି। ଶ୍ରୀଲଙ୍କା ପୂର୍ବ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିଝଡ଼ କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରୁଛି। 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। କିନ୍ତୁ ଓଡ଼ିଶା ଉପରେ ବାତ୍ୟାର କିଛି ପ୍ରଭାବ ନଥିବା ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ସାମୁଦ୍ରିକ ବାୟୁ ପ୍ରବାହ ଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ 40ରୁ 42 ଡିଗ୍ରୀ ଟେମ୍ପରେଚର ରହୁଛି 10-11ଟି ଜାଗାରେ। ଆସନ୍ତାକାଲିଠାରୁ ୩ ଦିନ ପର୍ଯ୍ୟନ୍ତ ଟିକେ ହିଟ୍ ହେବ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଏସବୁ ଜିଲ୍ଲାରେ ରହିବ।